ଯେ ମୋ ସମ୍ମୁଖରେ ବସିଛନ୍ତି, ମଞ୍ଚାସୀନ ଯେ ଅତିଥିବୃନ୍ଦ ଅଛନ୍ତି, ସେ ବି ଅନୁଭବ କରନ୍ତୁ ଯେ ସରକାର ବେଳେ ଏଭଳି ସ୍ଥିତି ଅବସ୍ଥା ଆମେ ଦେଖିନଥିଲୁ। ବର୍ତ୍ତମାନ ଏଇଟା ହାସ୍ୟାସ୍ପଦ। ବର୍ତ୍ତମାନ ଯେଉଁ ସାମ୍ବାଦିକ ଭାଇମାନେ ତାଙ୍କ ପଛରେ ରହି ଏସବୁ ପ୍ରଚାର ପ୍ରସାର କରୁଛନ୍ତି, ସେ ବି ଚିନ୍ତା କରିବା ଦରକାର ଯେ ଆମେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଆମେ କେଉଁଟା ଠିକ୍ କଲେ ଲୋକମାନେ ଆମକୁ ଗ୍ରହଣ କରିବେ, କେଉଁଟା ଭୁଲ କଲେ ଆମେମାନେ ନିନ୍ଦନୀୟ ହେବୁ। ତ ଆଜି ବିଜୁବାବୁଙ୍କ ଜୟନ୍ତୀରେ ମୁଁ ଏଗୁଡ଼ା କହିବାକୁ ଚାହେଁନି। ଖାଲି ସମୀର ବାବୁ ଯେଉଁଟା କହିଲେ, ମୁଁ ଟିକେ ଚେତେଇ ଦେଲି। ଇଏ ବେଶୀ ଦିନ ନୁହଁ, ଆମେ ବହୁତ ନେତା ଦେଖିଛୁ। ଇଏ ରାଜନୀତି ଭିତରେ ଦୀର୍ଘ 24 ବର୍ଷ ଭିତରେ ବହୁତ ଆଇଛନ୍ତି, ଯାଇଛନ୍ତି। ବିଜେପି ଯେତେ କଥା କହି ଆଜି ସରକାରକୁ ଆସିଛି, ସବୁ ମିଥ୍ୟା ଏବଂ କୌଣସି ଗୋଟିଏ କଥା 9 ମାସ ଭିତରେ ସେ କୌଣସି ଲୋକଙ୍କର କାମ ଗୋଟିଏ କରିନି। ତ ବିଜୁବାବୁ ଆମର ମାଆମାନଙ୍କୁ ଗାଁକୁ ସମ୍ମାନ, ଗାଁକୁ କାମ, ମାଆଙ୍କୁ ସମ୍ମାନ, ଇଏ ଯେଉଁ କାର୍ଯ୍ୟକ୍ରମ କରିଥିଲେ ବିଜୁବାବୁ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା।